ଆଜି କୁନି କୁନି ପିଲାଙ୍କ ପାଇଁ କ୍ଷୁଦ୍ର ଗଳ୍ପ ଶୁଭ ଚିନ୍ତା। ଉପସ୍ଥାପିକା ସଂଯୁକ୍ତା ମିଶ୍ର। ଗୋଟିଏ ଛୋଟିଆ ରାଜ୍ୟ ଥିଲା। ସେ ରାଜ୍ୟରେ ରାଜୁତି କରୁଥିଲେ ରାଜା ଶାନ୍ତନୁ। ରାଜା ତାଙ୍କ ପ୍ରଜାମାନଙ୍କୁ ନିଜର ସନ୍ତାନ ପରି ଭଲ ପାଉଥିଲେ। ପ୍ରଜାମାନେ ମଧ୍ୟ ରାଜାଙ୍କୁ ପିତା ତୁଲ୍ୟ ସମ୍ମାନ ଦେଉଥିଲେ। ସେଇ ରାଜ୍ୟରେ ଜଣେ ବଢ଼େଇ ଥିଲେ। ତାଙ୍କ ନାମ ହେଲା ବିନୟ। ସେ ବହୁତ ଭଲ କାରିଗର, ସୁନ୍ଦର ସୁନ୍ଦର କାଠ କାମ କରନ୍ତି। ବିନୟ ସବୁ ଗରାଖଙ୍କୁ ବହୁତ ଭଲ ବ୍ୟବହାର ଦେଖାନ୍ତି, ସେଇଥିପାଇଁ ସମସ୍ତେ ତାଙ୍କୁ ଭଲ ବି ପାଆନ୍ତି। ଏମିତି କେତେ ଦିନ ଗଲା ପରେ ରାଜାଙ୍କର ପୁଅର ବାହାଘର ହେଲା। କିଏ କେତେ ଜିନିଷ ଭେଟିଦେଲେ। ବିନୟ ମଧ୍ୟ ଗୋଟେ ସୁନ୍ଦର କାଠ ଚୌକି ତିଆରି କରି ରାଜାଙ୍କୁ ଭେଟିଦେଲା। କାଠର ସୂକ୍ଷ୍ମ କାରୁକାର୍ଯ୍ୟ ହୋଇଥାଏ, ପୁଣି ଚୌକିର ହାତ ଦୁଇଟି ହାତୀ ଦାନ୍ତରେ ତିଆରି। ରାଜା ଚୌକି ଦେଖି ବହୁତ ଖୁସି ହୋଇଗଲେ। କିଛି ଦିନ ଗଲା ପରେ ରାଜାଙ୍କର ଦେହ ଖରାପ ହେଲା। ପ୍ରଜାମାନେ ଦୁଃଖିତ ହେଲେ, କାହିଁକି ନା ରାଜା ତ ବହୁତ ଦୟାଳୁ। ପ୍ରଜାମାନେ ରାଜାଙ୍କ ଆରୋଗ୍ୟ ପାଇଁ ଠାକୁରଙ୍କ ନିକଟରେ ପ୍ରାର୍ଥନା କଲେ। ମନ୍ଦିରମାନଙ୍କରେ ପୂଜାପାଠ ଓ ଯଜ୍ଞ ହେଲା। ବଢ଼େଇ ବିନୟ ମଧ୍ୟ ଠାକୁରଙ୍କୁ ଜଣାଇଲା କେମିତି ରାଜା ଶୀଘ୍ର ଆରୋଗ୍ୟ ହୋଇଯାଆନ୍ତୁ ବୋଲି। ରାଜା ଠାକୁରଙ୍କ କୃପାରୁ ଭଲ ହୋଇଗଲେ। କିନ୍ତୁ ବିନୟକୁ ଦେଖିଲେ ରାଜା ଖୁସି ହେଉନଥାନ୍ତି, ଚିଡ଼ଚିଡ଼ ହେଉଥାନ୍ତି। ବିନୟ ଆଶ୍ଚର୍ଯ୍ୟ ହେଲା। ରାଜା ତାକୁ ଏତେ ଭଲ ପାଉଥିଲେ, ଏବେ ଦେଖିଲେ ଏମିତି ଚିଡ଼ଚିଡ଼ ହେଉଛନ୍ତି କାହିଁକି? ଏହି ସମୟରେ ଗାଁକୁ ଜଣେ ସାଧୁ ଆସିଥିଲେ। ସାଧୁ ହଳେ କଠଉ ତିଆରି କରିବା ପାଇଁ ବିନୟକୁ କହିଲେ। ସେ ସାଧୁଙ୍କୁ ଘର ଭିତରକୁ ଡାକି ନେଇ ବସେଇଲା। ସାଧୁ ବଡ଼ ବିଦ୍ୱାନ ଥିଲେ। ବିନୟ ବଡ଼ ଉଦାସ ଥିବା ସେ ତା ମୁହଁରୁ ଜାଣିପାରିଲେ। ପଚାରିଲେ, ପୁଅ, ତୁମେ କାହିଁକି ଦୁଃଖୀ ଅଛ? ତୁମ ମୁହଁରେ ଆନନ୍ଦ ନାହିଁ। ବିନୟ କାନ୍ଦି କାନ୍ଦି ସବୁ କଥା କହିଲା। ରାଜା କାହିଁକି ମୋ ଉପରେ ରାଗିଛନ୍ତି, ମୁଁ ତାର କାରଣ ଜାଣିପାରୁନି। ସାଧୁ କହିଲେ, ବୋଧେ ରାଜାଙ୍କ ନିକଟରେ କିଏ ତୁମ ବିଷୟରେ ଚୁଗୁଲି କରିଦେଇଛି, ଯାହାଫଳରେ ରାଜା ତୁମକୁ ଅଣଦେଖା କରୁଛନ୍ତି। ବିନୟ କହିଲା, ନା ବାବା, ମୋର ସମସ୍ତେ ପ୍ରିୟ, ତେଣୁ ମୁଁ ବି ସମସ୍ତଙ୍କ ପ୍ରିୟ। ମୋ ବିଷୟରେ କେହି ରାଜାଙ୍କ ପାଖରେ ଚୁଗୁଲି କରିନଥିବ। ସାଧୁ ଚିନ୍ତାରେ ପଡ଼ିଗଲେ, ତେବେ କାହିଁକି ରାଜା ବିନୟ ଉପରେ ରାଗିଛନ୍ତି? ସାଧୁ ପଚାରିଲେ, ଆଚ୍ଛା, ତୁମେ ରାଜାଙ୍କ ବିଷୟରେ ମନ ଭିତରେ କ'ଣ ସବୁ ଖରାପ ଭାବନା ରଖିଛ କି? ବିନୟ କହିଲା, ହଁ, କାଠ କାମରୁ ଯେଉଁ ଅଦରକାରୀ କାଠ ବଳି ପଡ଼େ ସେସବୁକୁ ଘର କୋଣରେ ସାଇତି ରଖିଛି। ଭାବିଛି ରାଜା ମରିଗଲେ ତାଙ୍କ ଶବ ପୋଡ଼ିବା ପାଇଁ ଏସବୁ କାଠକୁ ଦେଇଦେବି। ସାଧୁ ଜାଣିଗଲେ ମୂଳ କଥା ରହିଲା ଏଇଠି। ସେ କହିଲେ, ଆଜିଠୁ ତୁମେ ଆଉ ଏକ ସଂକଳ୍ପ ନିଅ ଯେ ରାଜାଙ୍କର ଯେବେ ନାତି ଜନ୍ମ ହେବ, ଜନ୍ମଦିନ ଉପଲକ୍ଷେ ଯେଉଁ ହୋମ କି ଯଜ୍ଞ ହେବ, ସେଇଥିପାଇଁ ଏଇ କାଠ ସବୁକୁ ଦେଇଦେବ। ଏହା କହି ସାଧୁ ଚାଲିଗଲେ। ବିନୟ ସବୁଦିନ ସାଧୁ କହିଥିବା କଥା ମନେ ପକାଇ ବଳକା କାଠ ରଖୁଥାଏ। ଧୀରେ ଧୀରେ ସେ ଦେଖିଲା ରାଜା ତା ପ୍ରତି ପ୍ରସନ୍ନ ହୋଇ ଉଠିଲେ। ପାଖକୁ ଡାକି ଆଦର କଲେ। ବିନୟର ମନ ଖୁସି ହୋଇଗଲା। ପିଲାମାନେ, ସତରେ ଆମ ଭାବନା, ଚିନ୍ତା, ଚେତନା ଅନ୍ୟ ମନରେ ପ୍ରଭାବ ପକାଇଥାଏ। ସେଇଥିପାଇଁ ସମସ୍ତଙ୍କର ଭଲ ବା ଶୁଭ ଚିନ୍ତା କରିବା ଉଚିତ। ବିଚାର ମନ ଉପରେ ପ୍ରଭାବ ପକାଇଥାଏ ଆଉ ମନ ବ୍ୟବହାରକୁ ବଦଳାଇ ଦିଏ। ଆମେ ଅନ୍ୟର ହିତ କଥା ଚିନ୍ତା କରିବା ଉଚିତ। ଠାକୁର ନିକଟରେ ପରର ମଙ୍ଗଳ ପାଇଁ ପ୍ରାର୍ଥନା କଲେ ଠାକୁର ଖୁସି ହୁଅନ୍ତି। ତେଣୁ ପିଲାମାନେ, ସବୁବେଳେ ଭଲ କଥା ଚିନ୍ତା କରିବ। ଆଜି ପାଇଁ ଏତିକି, ଧନ୍ୟବାଦ। ଗପଟି ଭଲ ଲାଗିଲେ ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।